ମୁରଲୀ ଲୋଲା ନନ୍ଦବାଲା, ମୁରଲୀ ଲୋଲା ନନ୍ଦବାଲା, କେଶବ ମାଧବ ଜନାର୍ଦ୍ଦନା, କେଶବ ମାଧବ ଜନାର୍ଦ୍ଦନା, ନନ୍ଦଲାଲା ବୃନ୍ଦାବନ ଲୋଲା, ନନ୍ଦଲାଲା ବୃନ୍ଦାବନ ଲୋଲା, ମୁରଲୀ ଲୋଲା ନନ୍ଦଲାଲା, ମୁରଲୀ ଲୋଲା ନନ୍ଦଲାଲା, ଗୋପାଲା ରାଧା ଲୋଲା, ଗୋପାଲା ରାଧା ଲୋଲା, ମୁରଲୀ ଲୋଲା ନନ୍ଦବାଲା, ମୁରଲୀ ଲୋଲା ନନ୍ଦବାଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମାନେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରୁ ଆପଣ ଦେଖୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠଠାରୁ ଦୁଧୁମେଲାଣ ନୀତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଶ୍ରବଣ କରୁଥିଲେ। ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ କେତେ ସୁନ୍ଦର ଭାବରେ କହୁଥିଲେ ଯେ ପ୍ରଭୁଙ୍କୁ ଯାହା ସମର୍ପଣ ହେଇଯାଏ ତାହା ଅମୃତ ହେଇଯାଏ। ପ୍ରଭୁଙ୍କୁ ଯାହା ସମର୍ପଣ ହେଇଯାଏ। ଆହା, ରାମକୃଷ୍ଣ ଦେଖନ୍ତୁ ଶୟନ କରିଛନ୍ତି ଠାକୁର, କୁନି ଠାକୁର, ପିଲି ଠାକୁର ବୋଲି କହନ୍ତି ଦିଅଙ୍କୁ। ଦୁଧୁ ମେଲାଣ ନୀତି ମହାପ୍ରଭୁ ଆପଣମାନେ ଦେଖୁଥିଲେ। ଗାଈ କିପରି ଗାଈଟିଏ ଆସିଲା, ଗୋମାତା, ଗାବୋ ବିଶ୍ୱସ୍ୟ ମାତର। ଆମ ସନାତନ ପରମ୍ପରାରେ ଗୋ ବଂଶ ଏତେ ମହିମା ଯେ ଭଗବାନ ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଶୁ। ବୃନ୍ଦାବନରେ ଭଗବାନ ଯେତେବେଳେ କୃଷ୍ଣଙ୍କୁ ଖୋଜିବେ, ଯଶୋଦା ଖୋଜିବେ କଳାକାହ୍ନୁ କୋଉଠି, ଗୋପୀମାନେ ଖୋଜୁଥିବେ ଶ୍ୟାମ ସୁନ୍ଦର କୋଉଠି, ରାଧାରାଣୀ ଖୋଜୁଥିବେ ମୁରଲୀଧର କୋଉଠି ଅଛନ୍ତି। ମୁରଲୀଧର କୋଉଠି ଥାନ୍ତି? ଗାଈମାନଙ୍କ ପାଖରେ। ଦେଖନ୍ତୁ, ମହାପ୍ରଭୁ ବାହାରିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା ପାଲିଙ୍କି ଉଠିଲା। ବିମାନ ବଡୁ ସେବକମାନେ ସ୍ୱସ୍କନ୍ଧରେ ବିମାନର ପାଲିଙ୍କିର ଭାରକୁ ବହନ କରିଛନ୍ତି। ଛତ୍ର ଆପଣ ଦେଖୁଛନ୍ତି, ଶୁକ୍ଳ ବର୍ଣ୍ଣର, ଶୁକ୍ଳ ରଙ୍ଗର ଛତ୍ର, ଚାନ୍ଦୁଆଟିଏ ଟଣା ହେଇଛି। ଦେଖନ୍ତୁ, ମହାପ୍ରଭୁ ଯୋଉଠିକି ଯିବେ, ରାଜାଧିରାଜ ରାଜେଶ୍ୱର, ଖୋଲା ଆକାଶ ରହିବନି, ଚାନ୍ଦୁଆ ରହିବ, ଛତ୍ର ରହିବ। ତ ଇଏ ଦିବ୍ୟ ଛତ୍ର ଚାମରାଦି ରାଜୋପଚାରକର ନିଜ ପାର୍ଶ୍ୱଦ ପରିବାର ସମେତ ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ମହାପ୍ରଭୁ ଯୁଆଡ଼େ ଯିବେ ତାଙ୍କ ସହିତ ଉପଚାର ତାଙ୍କର ଥିବ। ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ବର୍ତ୍ତମାନ ପାଇଁ ଫେରୁଛନ୍ତି ମଣିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡରେ ମହାପ୍ରଭୁ ତାଙ୍କର ଦେଉଳକୁ ଫେରୁଛନ୍ତି। ତ ଆଜି ଦୁଧୁମେଲାଣ ନୀତି ଶ୍ରୀମନ୍ଦିର। ତ ମହାପ୍ରଭୁଙ୍କର ଅନେକ ନୀତି ରହିଛି। ତ ମହାପ୍ରଭୁଙ୍କୁ କ୍ଷୀର ଚୋର ବୋଲି କୁହାଯାଇଛି। ନନ୍ଦ ରାଜାଙ୍କର ଗାଈର ଅଭାବ ନାହିଁ। ଏତେ ଏତେ ଗାଈ ଆପଣ ଦେଖିବେ, ନନ୍ଦରାଜାଙ୍କର ଗାଈର ଅଭାବ ନାହିଁ। ଏବଂ ଭଗବାନ ତଥାପି ଯାଇକିରି ଗୋପାଳୁଣୀଙ୍କ ଘରୁ ନବନୀତ ଚୋର ବୋଲି କୁହାଯାଇଛି। ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର, ଚିତ୍ତ ଚୋର। ଭଗବାନଙ୍କୁ କହିଲେ ସୁକୁମାର, ପ୍ରଭୁ ଆପଣ ହେଉଛନ୍ତି ସୁକୁମାର, ଭାରି ସୁକୁମାର। ଆଉ ଏତେ କୋମଳ ଦେହ ଭଗବାନଙ୍କର, ଏତେ କୋମଳ ଶରୀର, ଏତେ କୋମଳ ପାଦ, ସେଇ କୋମଳ ପାଦରେ ଶକଟାସୁର ଭଞ୍ଜନ, ଯଦୁରଞ୍ଜନ, ଯମଳାର୍ଜୁନ ଭଞ୍ଜନ, କେତେ ରାକ୍ଷସମାନଙ୍କୁ ନିହତ କରିଛନ୍ତି ମହାପ୍ରଭୁ। ପୂତନା ସଂହାର ଦଧି ଶୋଣିତୋଦରା, ପୂତନାକୁ ବଧ କରିଛନ୍ତି ମହାପ୍ରଭୁ। ପୂତନା କୋଉ ଭାବରେ ଆସିଥିଲା?
ପ୍ରଭୁଙ୍କୁ ବିଷ ଦେବା ପାଇଁ ଆସିଥିଲା, କିନ୍ତୁ ଦେଖନ୍ତୁ ଯଶୋଦାଙ୍କୁ ଯେଉଁ ଗତି, ପୁତନାଙ୍କୁ ସେଇ ଗତି ପ୍ରଦାନ କଲେ ମହାପ୍ରଭୁ। ଏଡ଼େ କୃପାଳୁ। ତ ପ୍ରଭୁଙ୍କୁ କୁହାଯାଇଛି, ମହାପ୍ରଭୁଙ୍କୁ କ'ଣ କୁହାଗଲା? ମହାପ୍ରଭୁଙ୍କୁ କୁହାଗଲା ସୁକୁମାର ସୁନ୍ଦର କ୍ଷୀର ଚୋର। ପ୍ରଭୁ ଆପଣ ସୁକୁମାର, ଦେଖନ୍ତୁ ଶୟନ କରିଛନ୍ତି ପାଲିଙ୍କିରେ। ଆହା, ରାମକୃଷ୍ଣ ଭଗବାନ, ରାମକୃଷ୍ଣ ଭଗବାନ କି ଜୟ ହୋ। ଏପଟେ ରାମକୃଷ୍ଣଙ୍କୁ ଦେଖୁଛେ, ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ପତିତ ପାବନ ନାରାୟଣ। ଏଠି ଦେଉଳରେ ବସିଛନ୍ତି, ସେଠି ଲୀଳା କରିବା ପାଇଁ ଯାଇଛନ୍ତି। ସୁକୁମାର ସୁନ୍ଦର କ୍ଷୀର ଚୋର। ଗୋପୀମାନେ କହିଲେ, କାହ୍ନୁ ଆପଣ ହେଉଛନ୍ତି ସୁକୁମାର, କ୍ଷୀର ଚୋରି କଲେଣି ଆପଣ, ଦଧି ଚୋରି କଲେଣି, ନବନୀତ ଚୋରି କଲେଣି। ନବନୀତ ଚୋରାୟାହି, ଇଏ ଆସୁଛନ୍ତି ପାଲିଙ୍କିରେ। ଦୁଧୁମେଲାଣ ନୀତିକୁ ସମ୍ପନ୍ନ କରି ମହାପ୍ରଭୁ ଫେରୁଛନ୍ତି ପାଲିଙ୍କିରେ। ଦୁଧୁମେଲାଣ ନୀତି କ'ଣ, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିଛନ୍ତି ପଣ୍ଡିତ ମହାଶୟଙ୍କ ମୁଖାରବିନ୍ଦରୁ। ତ ମହାପ୍ରଭୁଙ୍କୁ କ୍ଷୀର ଚୋର, ଚିର ଚୋର ବୋଲି ଗୋପୀମାନେ କହିଲେ। ହେଲେ ଆପଣ କ୍ଷୀର ଚୋରି କରନ୍ତି, ଚିର କହିଲେ ବସ୍ତ୍ର ଚୋରି କରନ୍ତି, କେବଳ ସେତିକି ନୁହଁ, ଚିତ୍ତକୁ ମଧ୍ୟ ଚୋରି କରିଦିଅନ୍ତି। ଚିତ୍ତ ଚୋର କ୍ଷୀର ଚୋର, ହେ ପ୍ରଭୁ ଆପଣ ଚିତ୍ତ ଚୋର। ଏଠି ବଡ଼ଦାଣ୍ଡରେ ଭକ୍ତମାନେ ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ସେମାନେ ମଧ୍ୟ ନିଜକୁ ଧନ୍ୟ ଧନ୍ୟ ବୋଲି ମନେ କରୁଛନ୍ତି। ପ୍ରଭୁ ଆପଣଙ୍କର ଇଏ ଯେଉଁ ନୀତି ଆମେ ଦେଖିପାରୁଛୁ ମଣିମା, ଆମର ଅହୋ ଭାଗ୍ୟ। ମହାପ୍ରଭୁଙ୍କର ଦୁଧମେଲାଣ ନୀତିକୁ ଆପଣ ଦର୍ଶନ କରୁଥିଲେ। ତ ଭଗବତୀ ମହାପ୍ରଭୁ ଫେରୁଛନ୍ତି ବର୍ତ୍ତମାନ ଦେଉଳକୁ। ସମସ୍ତ ନୀତି ସାରି ମଣିମା ଫେରୁଛନ୍ତି ନିଜ ପ୍ରାସାଦକୁ। ରସିକ ନାଗର ରସାନନ୍ଦ ଏବଂ ବିମାନ ବଡ଼ୁ ସେବକମାନେ ଦେଖିବେ ଆପଣ, ବିମାନ ବଡ଼ୁ ସେବକମାନେ ଏକା ସାଥିରେ ଦେଖନ୍ତୁ ପାଦ ପଡ଼ୁଛି। ଆଉ ଆଗପଟେ ଆପଣ ଦେଖିପାରୁଛନ୍ତି। ଏବଂ ଦେଖନ୍ତୁ ଏଇଠି ସ୍କନ୍ଧ ପରିବର୍ତ୍ତନ କଲେ, ଏଇଠି ସ୍କନ୍ଧ ପରିବର୍ତ୍ତନ କରି ଅତିରିକ୍ତ ବିମାନ ବଡ଼ୁ ସେବକ ମଧ୍ୟ ମହାପ୍ରଭୁଙ୍କର ରହିଥାନ୍ତି। କାରଣ ଏ ବିମାନ ବହୁତ ଓଜନ, ଭାର ଅଧିକ, ଆମକୁ ଦେଖାଯାଉଥାଇପାରେ କିନ୍ତୁ ଏ ଓଜନ ଅଧିକ। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ସେଇ ପ୍ରଭୁଙ୍କର ବିମାନକୁ ବୋହିବା, ବହନ କରିବା, ନିଜ ସ୍କନ୍ଧରେ ସେ ବିମାନର ଭାରକୁ ସମ୍ଭାଳିବା, ଇଏ କ'ଣ ସହଜ କଥା? ତାଙ୍କ କୃପା, ପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ନିଜ ଜନ। ଦେଖନ୍ତୁ କି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ପ୍ରଭୁ ଆସୁଛନ୍ତି, ପୁଣି ଝୁଲୁଛନ୍ତି। ପାଲିଙ୍କିରେ ଆସିବେ, ପୁଣି ଝୁଲି ଝୁଲିକିରି। ପାଲିଙ୍କି ଦେଖନ୍ତୁ ଟିକେ ଟିକେ ଝୁଲୁଛନ୍ତି। ଆଗରେ ଆପଣ ଦେଖିପାରୁଛନ୍ତି ଦୁହୁଡ଼ି ମଧ୍ୟ, ମାନେ ମଶାଲ ବୋଲି କୁହାଯାଏ। ଏପଟେ ଛତ୍ରୀ, ଛତ୍ର। ଏବଂ ମହାପ୍ରଭୁ ଯାଇଥିଲେ ଗୋଟେ ନୀତି ପାଇଁ ମରିଚେଇ ଠାକୁରାଣୀ, ମରିଚେଇ ଠାକୁରାଣୀଙ୍କ ପାଖରେ ରହିଲେ ପ୍ରଭୁ। ଆପଣ ଦେଖୁଛନ୍ତି ମରିଚେଇ ଠାକୁରାଣୀଙ୍କ ପାଖରେ ରହିଲେ, କାରଣ ପ୍ରଭୁ ଯେତେବେଳେ ଯିବେ ସେଇ ମାର୍ଗରେ ଅନେକ ପନ୍ତି ଭୋଗର ବ୍ୟବସ୍ଥା ମଧ୍ୟ ରହିଥାଏ। ତ ମହାପ୍ରଭୁ ଯେତେବେଳେ ଆସିଛନ୍ତି ଆଜି ଦୁଧୁ ମେଲାଣ ନୀତି ନିମନ୍ତେ, ମରିଚେଇ ଠାକୁରାଣୀ ହେଉଛନ୍ତି ଅଷ୍ଟଶକ୍ତିଙ୍କ ଭିତରୁ ଭଗବତୀ, କୁବେର ଦିଶି ସଂସ୍ଥିତା ବୋଲି କୁହାଗଲା। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଆମର ଯେଉଁ ଦେବାଦେବୀମାନେ କ୍ଷେତ୍ରରେ ରହିଛନ୍ତି, ପୂର୍ବ ମାନେ ମରିଚେଇ ଠାକୁରାଣୀ ଅତି ନିକଟରେ ମନ୍ଦିର ବାହାରେ ମରିଚିକୋଟ ଛକଠାରେ ସୂର୍ଯ୍ୟନାରାୟଣଙ୍କର କିରଣମାଳାକୁ ମରିଚିକା ବୋଲି କୁହାଯାଏ। ଭଗବତୀ ମାଙ୍କର ସୁନ୍ଦର ଦେଉଳ ଆପଣ ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ଦର୍ଶନ କରିବେ। ସେଠି ମହାପ୍ରଭୁ ରହିଲେ ପନ୍ତି ଭୋଗ ପାଇଁ। ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର, ଚିତ୍ତ ଚୋର। ଭଗବାନ କେବଳ କ୍ଷୀରକୁ, ନବନୀତକୁ ଚୋରେଇ ନାହାନ୍ତି, ଭଗବାନ ଗୋପୀମାନଙ୍କର ଚିତ୍ତକୁ ମଧ୍ୟ ଚୋରି କରିଛନ୍ତି। ଏବଂ ଦୁଃଖକୁ ଚୋରି କରିଛନ୍ତି ମହାପ୍ରଭୁ। ଏଠି ମସାଲା ଆପଣ ଦେଖୁଛନ୍ତି, ଇଏ ଅଗ୍ନି ପ୍ରଜ୍ୱଳିତ ମହାପ୍ରଭୁଙ୍କ ପାଖରେ। ତ ମହାପ୍ରଭୁ ରହିଗଲେ କ'ଣ ପାଇଁ ନା ପନ୍ତି ଭୋଗ ପାଇଁ। ପନ୍ତି ଭୋଗ ପାଇଁ ମହାପ୍ରଭୁ ରହିଯାଇଛନ୍ତି। ଏବଂ ଭଗବାନଙ୍କ ପ୍ରତି ନିଷ୍କାମ ପ୍ରେମ ରଖିବା, ଗୋପୀମାନଙ୍କର ନିଷ୍କାମ ପ୍ରେମ ଥିଲା ପ୍ରଭୁଙ୍କ ପ୍ରତି, ସେଥିପାଇଁ ମହାପ୍ରଭୁ ଗୋପୀମାନଙ୍କର ଚିତ୍ତକୁ ଚୋରି କରିଥିଲେ। ତେଣୁ ଗୋପୀମାନଙ୍କର ହେଉଛନ୍ତି ପ୍ରାଣ। ଦେଖନ୍ତୁ ମହାପ୍ରଭୁ ଯାଇଛନ୍ତି କେତେ ସେବକ, ମାନେ ମହାପ୍ରଭୁ ହେଉଛନ୍ତି ରସିକ ନାଗର ରସାନନ୍ଦ। ପ୍ରଭୁଙ୍କର ପାଣି ଟିକିଏ ଆସିବ, ସିଏ ଏକାଧିକ ସେବକ ହେଲେ ସେ ପାଣି ଆସିବ, ସେମିତି ସେ ପାଣି ଆସିପାରିବ ନାହିଁ। ତେଣୁ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ବଡ଼ ମହାପୁରୁଷମାନେ, ସନ୍ଥ କବୀର ଦାସ ଆସିଲେ, କହିଲେ ନୀଳଚକ୍ରପୁର ଧ୍ୱଜା ବିରାଜ ମସ୍ତକ ସୋହେ ହୀରା। ଦେଖନ୍ତୁ ରାମକୃଷ୍ଣଙ୍କର ସୁନ୍ଦର ଦିବ୍ୟ ଦର୍ଶନ କରନ୍ତୁ। ମହାପ୍ରଭୁ ହସୁଛନ୍ତି ଶୋଇକିରି, ଆହା, ଆକାଶକୁ ଚାହିଁଛନ୍ତି। ଦେବତାମାନେ ଆକାଶରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଦେବତାମାନେ ଆକାଶରେ ପୁଷ୍ପବୃଷ୍ଟି କରୁଛନ୍ତି, ପ୍ରଭୁ ହସି ଦଉଛନ୍ତି। ମାୟା କ'ଣ କି? ମହାପ୍ରଭୁ ଯେତେବେଳେ ହସି ଦିଅନ୍ତି ସେତେବେଳେ ମାୟା ତା କାମ କରେ। ତେଣୁ ମହାପ୍ରଭୁଙ୍କର ହସରେ ମାୟା ତା କାର୍ଯ୍ୟ କରନ୍ତି। ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର। ତ ସବୁରି ମୂଳରେ ହେଉଛି ଶ୍ରଦ୍ଧା, ଶ୍ରଦ୍ଧା ଅନୁସାରେ ଲାଭ। ଯେଉଁ କାର୍ଯ୍ୟରେ ସ୍ୱାର୍ଥ ଅହଙ୍କାର ନଥାଏ ସେଥିରେ ଲାଭ ନିଶ୍ଚୟ ହୁଏ। ଭଗବାନଙ୍କର ଅବତାର, ଜୀବନମୁକ୍ତ ଜ୍ଞାନୀ ମହାପୁରୁଷମାନଙ୍କ କାର୍ଯ୍ୟରେ ଏଇ ଦୋଷ ନାହିଁ। ମହାପ୍ରଭୁ ଆସିଲେ, ପନ୍ତି ଭୋଗ ସରିଲା, ଆଗକୁ ଆଗକୁ ଆସିଲେ ମଣିମା। ତେଣୁ ଶ୍ରଦ୍ଧା ଅନୁସାରେ ଲାଭ। ସେମାନଙ୍କ କାର୍ଯ୍ୟରୁ ଧର୍ମଜ୍ଞାନ, ପ୍ରେମର ଶିକ୍ଷା ଯେ ନେବାକୁ ଚାହେଁ ତାକୁ ମିଳେ। ଆଉ ଯେଉଁ ଲୋକ ଦେଖିବେ ଇଏ ଜନ୍ମରେ ଉଚ୍ଚ ଶ୍ରେଣୀରେ ଜନ୍ମ ହୁଏ, ତାହା ଅପେକ୍ଷାକାରକ ବିଶେଷ ହୁଏ, ଏସବୁ ତ ଏକ ହିଁ ଅଟେ। ତାଙ୍କର ପ୍ରତ୍ୟେକ ଲୀଳାରେ କିଛି ପ୍ରଗଟ ହୁଏ ଏବଂ କିଛି ଅପ୍ରଗଟ ରହେ। ଉଦାହରଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ଏପରି ଲୀଳା ଲୋକଦୃଷ୍ଟିରେ କୁତ୍ସିତ ପରି ମାନେ ପ୍ରତୀତ ହୁଏ, ଯେମିତି ବସ୍ତ୍ରହରଣ ଲୀଳା ମହାପ୍ରଭୁଙ୍କର ବସ୍ତ୍ରହରଣ ଲୀଳା, ଏଥିରେ ଧର୍ମ ଉପଦେଶ, ନୀତି, ପ୍ରେମ ସବୁକିଛି ଅଛି। କାରଣ ଦେଖନ୍ତୁ, ଜଳରେ ନଗ୍ନ ହୋଇକରି ସ୍ନାନ କରିବା ଅନୁଚିତ, ଏହା ନିଷିଦ୍ଧ, ଏହା ଧର୍ମର ଉପଦେଶ। କାରଣ ବରୁଣ ହେଉଛନ୍ତି ଜଳର ରାଜା। ଏହି ଅଧର୍ମର ଦଣ୍ଡ ସ୍ତ୍ରୀମାନଙ୍କ ପାଇଁ ସବୁଠାରୁ ବଳି ଲଜ୍ଜାଭଙ୍ଗ ଅଟେ। ଏହା ନୀତିର କଥା। ତୃତୀୟ କଥା ହେଲା ପ୍ରେମର କଥା। ଯେତେବେଳେ ମୋ ପାଇଁ କାତ୍ୟାୟନୀ ବ୍ରତ କରୁଛନ୍ତି, ମୋତେ ସ୍ୱାମୀ କରିବାକୁ ଚାହୁଁଛନ୍ତି, ତେବେ ମୋତେ କୌଣସି ଲଜ୍ଜା କରିବା ଉଚିତ ନୁହଁ। ତିନୋଟି କଥା। ଶରତ ପୂର୍ଣ୍ଣିମା ରାତିରେ ଗୋପୀମାନେ ପତି ପୁତ୍ରଙ୍କୁ ତ୍ୟାଗ କରି ରାସ ପାଇଁ ଯାଇଥିଲେ। ଆଉ ଯିବା ମାତ୍ରେ ଭଗବାନ ଧର୍ମ ଉପଦେଶ ଦେଲେ। ରାତିରେ ପତିପୁତ୍ରଙ୍କୁ ତ୍ୟାଗ କରି ଆସିବା ନିଜର ଧର୍ମ ନୁହଁ।
ଇଏ ଭଗବାନ ଉପଦେଶ ଦେଇଛନ୍ତି ଗୋପୀମାନଙ୍କୁ। ଗୋପୀମାନେ ଭଗବାନଙ୍କୁ ପରମପତି ଈଶ୍ୱର ହେବା ସ୍ୱୀକାର କରନ୍ତି, ନୀତିର କଥା କହନ୍ତି, ଫେରିଯିବା ପାଇଁ ପରାମର୍ଶ ଦିଅନ୍ତି। ପୁଣି ଖୁବ୍ କମ୍ ମାନେ ପୁଣି ଖୁବ୍ ପ୍ରେମ ବ୍ୟବହାର, ରାସନୃତ୍ୟ ଆଦି ହୁଏ, ଯେଉଁଥିରେ ଧର୍ମନୀତି ସବୁ ବିଦ୍ୟମାନ। ଝୁଲୁଛନ୍ତି, ଆହା ଠାକୁରେ ଦେଖନ୍ତୁ ଝୁଲୁଛନ୍ତି ମହାପ୍ରଭୁ। ରସିକ ନାଗର ରସାନନ୍ଦ ଝୁଲି ଝୁଲିକିରି ଝୁଲି ଝୁଲିକିରି ମହାପ୍ରଭୁ ବଡ଼ଦାଣ୍ଡରେ ଯାଉଛନ୍ତି। ଏ ଝୁଲା ଲଗେ କଦମ୍ବ କିନାରେ ଝୁଲେ କୃଷ୍ଣ ମୁରାରୀ ଶ୍ୟାମ, ଝୁଲେ କୃଷ୍ଣ ମୁରାରୀ ଶ୍ୟାମ, ଝୁଲେ ଅବଧ ବିହାରୀ ରାମ, ଝୁଲେ କୃଷ୍ଣ ମୁରାରୀ ଶ୍ୟାମ। ମହାପ୍ରଭୁ ପୁଣି ରହିଗଲେ, ପୁଣି ଆଗକୁ ଆଗକୁ ବଢ଼ିଲେ। ତ ଏହିପରି ମହାତ୍ମା ପୁରୁଷଙ୍କ ପ୍ରତ୍ୟେକ କ୍ରିୟାରେ ଦେଖିବେ ଶ୍ରଦ୍ଧା, ଜ୍ଞାନ, ଭକ୍ତି, ନୀତି ରହେ। ତେଣୁ ଯିଏ ତାଙ୍କଠାରେ ଶ୍ରଦ୍ଧା ରଖନ୍ତି ତାଙ୍କୁ ପ୍ରାପ୍ତି ହେବାର ଦେଖାଯାଆନ୍ତି। ଦୋଷ ଦୃଷ୍ଟି ରଖୁଥିବା ଲୋକ ଦେଖିପାରେ ନାହିଁ। ପତିବ୍ରତା ସ୍ତ୍ରୀଙ୍କୁ ପତିଙ୍କ ଚେଷ୍ଟା ଦ୍ୱାରା ହିଁ ତାଙ୍କର ସବୁ କ୍ରିୟାର ଜ୍ଞାନ ଦେଖାଯାଏ। ସେବକଙ୍କୁ ମାନେ ମୁନିବଙ୍କର ହାବଭାବରୁ ସବୁ ଜଣା ପଡ଼ିଯାଏ। ତେଣୁ ଏକ ପ୍ରକାର ମହାତ୍ମା ପୁରୁଷଙ୍କର ଭକ୍ତ ତାଙ୍କର ସକଳ କ୍ରିୟାରୁ ଶିକ୍ଷା ଉପଦେଶ ସବୁ ସମୟରେ ପ୍ରାପ୍ତ କରିପାରୁଥାନ୍ତି। ଶ୍ରଦ୍ଧା ହେଉଛି ସବୁରି ମୂଳର କଥା। ଆଉ ଉପଦେଶ ନେବା ଲୋକ ଉପରେ ନିର୍ଭର ରହେ, ଦେବା ଲୋକର ଅଧିକାର କଥା ନୁହେଁ। ଆମେ ଜଡ଼ବସ୍ତୁରୁ ମଧ୍ୟ ଉପଦେଶ ନେଇପାରିବା। ଆମକୁ ମହାପ୍ରଭୁଙ୍କ ସୃଷ୍ଟିରେ ସବୁକିଛି ଆମକୁ ଶିକ୍ଷା ଦିଅନ୍ତି। ବୃକ୍ଷ, ପୃଥିବୀ ସବୁଠାରୁ ଆମେ କିଛି ନା କିଛି ଶିକ୍ଷା ପାଉଛୁ। ଆପଣ ଦେଖୁନାହାନ୍ତି ଶୀତ ଦିନ ବର୍ତ୍ତମାନ, ଆପଣ ଚାଦରକୁ କିଛି ସମୟ ପାଇଁ ମହାତ୍ମା ମାନି ନିଅନ୍ତୁ। ମାନେ ଇଏ ଚାଦର, ଯେଉଁ ଚାଦର ଶୀତରେ ଆମେ ଘୋଡ଼ି ହେଇଛେ, ଏଇ ଚାଦର ଆମକୁ ବୈରାଗ୍ୟ, ଜ୍ଞାନ, ଭକ୍ତି, ନୀତି, ଧର୍ମ, ଉପଦେଶ ସବୁ ଦଉଛି, ଆଉ ମୌନ ହୋଇ ମଧ୍ୟ ଦଉଛି। ଏପରି ନିଜ ଶରୀରର ଉପଯୋଗିତାକୁ ଦେଖ। ମାନେ କୁକୁରକୁ ବୃକ୍ଷକୁ ଦେଖିକି ତାହାର ଉପଯୋଗିତା ଆଡ଼କୁ ଧ୍ୟାନ ଯାଏ, ସେ ପ୍ରକାର ମନୁଷ୍ୟ ଶରୀରକୁ ତୁମେ ଲୋକଲାଭରେ ଲଗାଅ, କିନ୍ତୁ ହିଂସା ଅନୀତିରେ ଲଗାଇବା ଠିକ୍ ନୁହେଁ। ଶାସ୍ତ୍ର ଏଇ କଥା କହୁଛନ୍ତି। ଚାଦର ଆମକୁ କେମିତି ବୈରାଗ୍ୟ ଉପଦେଶ ଦିଅନ୍ତି ନା, ଇଏ ଚାଦର ଦିନକୁ ଦିନ କ୍ଷୟ ହୋଇଯାଉଛି। ଏ ପ୍ରକାର ଆମର ମାନେ ଶରୀର ମଧ୍ୟ କ୍ଷୟ ହେଉଛି। ତୁମର ବହୁତ ଆୟୁ ଚାଲି, ଆମର କେତେ ଆୟୁ ଚାଲିଗଲାଣି। ଆମର ଶରୀରକୁ ମଧ୍ୟ ଲୋକେ ଦିନେ ନା ଦିନେ ଫିଙ୍ଗିଦେବେ। ମହାପ୍ରଭୁ ଆସିକିରି ତାଙ୍କର ଦ୍ୱାର, ସିଂହଦ୍ୱାର ଶ୍ରୀମନ୍ଦିରର ଅତି ନିକଟରେ ପହଞ୍ଚିଗଲେ ପ୍ରଭୁ। ଭବ୍ୟ ପଟୁଆର, ଭବ୍ୟ ପଟୁଆରରେ ମହାପ୍ରଭୁ ଯାଇଛନ୍ତି। ଆସିକିରି ପହଞ୍ଚିଲେ ମଣିମା ତାଙ୍କର ସିଂହଦ୍ୱାର ସମ୍ମୁଖରେ। ଦେଖନ୍ତୁ, ଭକ୍ତମାନେ ଦର୍ଶନ କରି ପ୍ରଣାମ କରିଦେଉଛନ୍ତି ଠାକୁରଙ୍କୁ। ଘଣ୍ଟ ଆଗରେ ଆଗରେ ଘଣ୍ଟ ଶବ୍ଦ, ଆହା କି ଦିବ୍ୟ ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁଙ୍କର ଏଇ ପାଲିଙ୍କିକୁ ଦେଖନ୍ତୁ, ମାନେ ଧନୁଷାକୃତି, ଧନୁ ଆକୃତିର ଉପର ଦଣ୍ଡଟା ଏବଂ ନୌକା ସଦୃଶ ନିମ୍ନ ଦେଶଟି ଏ ମହାପ୍ରଭୁଙ୍କର ପାଲିଙ୍କି। ଆଉ ଏଠି ସବୁ ସ୍ୱତନ୍ତ୍ର କଥା ଆପଣ ଦର୍ଶନ କରିବେ। ମହାପ୍ରଭୁ ରହିଲେ, ଦେଖନ୍ତୁ ଝୁଲୁଛନ୍ତି ପ୍ରଭୁ ବିମାନରେ, ମହାପ୍ରଭୁ ଝୁଲୁଛନ୍ତି। ଆଉ ଏଭଳି ଶୀତ ଦିନରେ ମଧ୍ୟ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେବା କେତେ କଷ୍ଟ। ସେବକମାନଙ୍କର ଶ୍ରେୟ ମାନେ ଅଙ୍ଗରୁ ଶ୍ରମ ବିନ୍ଦୁ ମଧ୍ୟ ପତିତ ହେଉଛନ୍ତି।
ମହାପ୍ରଭୁ ଝୁଲିଲେ, ସିଂହଦ୍ୱାର ଆସିକିରି ମାନେ ପହଞ୍ଚିଗଲେ। ଦେଖନ୍ତୁ, ସିଂହଦ୍ୱାର ମଣିମା ଆସିକିରି ପହଞ୍ଚିଲେ, ପ୍ରଣାମ କରୁଛନ୍ତି, ପାଲିଙ୍କିକୁ ସ୍ପର୍ଶ କରିକିରି ଶ୍ରଦ୍ଧାଳୁମାନେ ଭକ୍ତମାନେ ଚାଲିଲେ। ପ୍ରଭୁ ଗଲେ, ପ୍ରବେଶ କଲେ। ହରି ହରି ବୋଲ, ହରି ହରି ବୋଲ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ମହାପ୍ରଭୁ 22 ପାବଚ୍ଛ ମାର୍ଗ ଦେଇକିରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ ମଣିମା। ଏବଂ କେତେ ସେବକ ମହାପ୍ରଭୁଙ୍କର ଦେଖନ୍ତୁ ଆପଣ, ଗୋଟିଏ ନୀତି ପାଇଁ କେତେ ସେବକଙ୍କର ଆବଶ୍ୟକତା। ମହାପ୍ରଭୁ ହେଉଛନ୍ତି ରସିକ ନାଗର ରସାନନ୍ଦ। ତ ଆମକୁ ଚାଦର କେମିତି ବୈରାଗ୍ୟ ଉପଦେଶ ଦିଅନ୍ତି ନା, ଏଇ ଚାଦର ଦିନକୁ ଦିନ କ୍ଷୟ ହେଇଯାଉଛି, ଚାଦର ଦିନକୁ ଦିନ କ୍ଷୟ ହେଉଛି, ଏହି ପ୍ରକାର ଆମର ଶରୀର ମଧ୍ୟ କ୍ଷୟ ହେଉଛି, ଆମର ଆୟୁ ମଧ୍ୟ କମୁଛି ଦିନକୁ ଦିନ। ଦିନ ନା ଦିନ ଆମ ଶରୀରକୁ ମଧ୍ୟ ଫିଙ୍ଗିଦେବେ ଲୋକ, ଜାଳିଦେବେ। ତେଣୁ ଏ ଚାଦରଟି ନିଜେ କଷ୍ଟ ସହିକିରି ଆମକୁ ଉଷ୍ମତା ପ୍ରଦାନ କରିଥାଏ। ତେଣୁ ଚାଦର ଆମକୁ ବୈରାଗ୍ୟ ଉପଦେଶ ଦିଏ। ଯୋଗ ଉପଦେଶ କେମିତି ଦିଏ ନା, ଚିତ୍ତବୃତ୍ତି ନିରୋଧ, ମୋରି ଢଙ୍ଗରେ ଜଡ଼ ପରିକିରି କ୍ରିୟା ରହିତ ସ୍ଥିର ହୋଇଯାଅ, ଏପରି ନିର୍ବାତ ସ୍ଥାନ ଦୀପ ଶିଖା ପରି ନିଜର ଚିତ୍ତବୃତ୍ତିକୁ କରିନିଅ। ଏମିତି ଆମକୁ ଚାଦରଟିଏ ମଧ୍ୟ ଯୋଗର ଉପଦେଶ ଦିଏ। ଆଉ ଜ୍ଞାନର ଉପଦେଶ କେମିତି ନା, ନାସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ। ଅସତ ବସ୍ତୁର କୌଣସି ଅସତ ବସ୍ତୁରେ ସତ୍ତା ନାହିଁ ଏବଂ ସତରେ ଅଭାବ ନାହିଁ। ତେଣୁ ଚାଦରଟି ଆମକୁ ଶିକ୍ଷା ଦିଅନ୍ତି, ଜ୍ଞାନ ଉପଦେଶ ଦିଅନ୍ତି, ମୋର ନାମ ରୂପ ସ୍ଥିର ନୁହେଁ। ଚାଦର ଆମକୁ ସେଇ ଶିକ୍ଷା ଦିଅନ୍ତି। ଏଇ ମୋରି ଭଳି ଦଶା ଆପଣ ତୁମ ଶରୀରର ମଧ୍ୟ। ଚଦର ଏତିକି ଉପଦେଶ ଦେଉଥିବା ବେଳେ ମହାତ୍ମାଙ୍କ ଠାରୁ ମିଳିଯିବାରେ ଆଶ୍ଚର୍ଯ୍ୟ ହିଁ କ'ଣ? ନେବା ଲୋକ ଦରକାର, ଅନ୍ୟଥା ସାକ୍ଷାତ ଭଗବାନ ମଧ୍ୟ କ'ଣ କରିପାରିବେ? ନବା ଲୋକ ଦରକାର, ଜ୍ଞାନ ନେଇପାରିବା ଦରକାର। ପୂଜାପଣ୍ଡା ସାମନ୍ତ ମହାଭାଗ ଉପସ୍ଥିତ ହେଲେଣି ପ୍ରଭୁଙ୍କ ସନ୍ନିଧିରେ। ତ ଭଗବାନ ଦୁର୍ଯ୍ୟୋଧନଙ୍କୁ ସଭାରେ ବହୁତ ଉପଦେଶ ଦେଲେ। ଦୁର୍ଯ୍ୟୋଧନଙ୍କୁ କେତେ ଉପଦେଶ ଦେଲେ ପ୍ରଭୁ, ଆଉ ପ୍ରଭାବ ମଧ୍ୟ ଦେଖେଇଲେ ପ୍ରଭୁ, କିନ୍ତୁ ଓଲଟି ସେମାନେ ତାଙ୍କୁ ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଗଲେ। ତେଣୁ ଈଶ୍ୱରଙ୍କ ଠାରୁ ଆଉ କେହି ନାହାନ୍ତି, ଈଶ୍ୱରଙ୍କ ଠାରୁ ବଳିକିରି ଆଉ କେହି ନାହାନ୍ତି। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ତ ଜଡ଼ଠାରୁ ନୀଚ କେହି ନୁହେଁ। ଦୁହିଁଙ୍କର ଉଦାହରଣ ଦେଇକରି ଆମେ ବିଭିନ୍ନ ବୃକ୍ଷ ଘର ସବୁଠାରୁ ଉପଦେଶ ନେଇପାରିବା। ତ ମହାତ୍ମାଙ୍କର କଥା ଆଉ କ'ଣ? ଏହା ତ ସାମାନ୍ୟ କଥା। ଆମେ ଈଶ୍ୱରଙ୍କୁ ଭକ୍ତି କରିବା ଏବଂ ମାନେ ଭଗବାନଙ୍କୁ ଭକ୍ତି କରିବା ଏବଂ ସେଇ ପ୍ରଭାବରେ ସେ ପ୍ରକଟ ହେଇଯିବେ। ସେଇ ସମୟରେ କେତେ ଯେ ଆନନ୍ଦ ହୁଏ ତାହାର ପତ୍ତା ସେତିକି ବେଳେ ଆମକୁ ଲାଗେ। ମାନେ ଭଗବାନଙ୍କୁ ଆମେ ଭକ୍ତି କରୁଛେ, ସତରେ ଭଗବାନଙ୍କର ଆମେ ଦର୍ଶନ ପାଇବା, କେତେ ଆନନ୍ଦ କହିଲେ ଆମକୁ ସେ ସମୟରେ ଲାଗିବ, କେତେ ଆନନ୍ଦ ଲାଗିବ ଆମକୁ। ତେଣୁ ଯେତେବେଳେ ସେ ପ୍ରାପ୍ତ ହୁଅନ୍ତି ବା କାହାରିକୁ ପ୍ରାପ୍ତ ହେବାର ଦେଖାଯାଆନ୍ତି, ରୋମାଞ୍ଚ, ଗଦଗଦ ବାଣୀ, ପ୍ରଫୁଲ୍ଲିତ ହୃଦୟ, ଅଶ୍ରୁପାତ, ମାନେ ଗୋଟେ ଅଦ୍ଭୁତ ଆନନ୍ଦମୟୀ ଦଶା ହୋଇଯାଏ। ଇଏ ମହାପୁରୁଷଙ୍କର କଥା। ଏହାର କାରଣ କ'ଣ?
ଶ୍ରଦ୍ଧା ଆଉ ପ୍ରେମ, ଶ୍ରଦ୍ଧା ଓ ପ୍ରେମ ଏହି ପ୍ରକାରେ ମହାତ୍ମା ପୁରୁଷଙ୍କ ଠାରେ ଯାହାର ଶ୍ରଦ୍ଧା ଓ ପ୍ରେମ ହୁଏ, ଯାହା ଉପରେ ତାଙ୍କର ଦୟା ହୋଇଯାଏ, ସେ ବିଚାର କରେ ମୋ ଆଚରଣ କେଉଁଠି ଓ ତାଙ୍କର ଅହେତୁକି ଦୟା କେଉଁଠି। ମାନେ ଏକ ପ୍ରକାର ଆଗ୍ରହ କରାଉଛନ୍ତି। ଏହା ମଧ୍ୟ ପ୍ରଭୁଙ୍କ କୃପା। ସେ ଦେଖିକିରି ମୁଗ୍ଧ ହେଉଥାଏ, ତାର ସମସ୍ତ କ୍ରିୟାରେ ଅଦ୍ଭୁତ ପ୍ରେମ ଆନନ୍ଦ ହିଁ ଆନନ୍ଦ ପ୍ରତୀତ ହୁଏ। ଭଗବାନ କୃଷ୍ଣ ବୃନ୍ଦାବନର ଅରଣ୍ୟ ମଧ୍ୟରେ ଦଣ୍ଡାୟମାନ ହୋଇ ବଂଶୀ ବଜାଉଛନ୍ତି। ପ୍ରଭୁ କେମିତି ବଂଶୀ ବଜାନ୍ତି? ଅଧରେ ବିନିବେଶ୍ୟ ବଂଶନାଡ଼ಂ ବିବରାନ ୟସ୍ୟ ସଲୀଲ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ୍ ବିବ୍ରନ୍ ମନେ ମଧୁର ଗାୟତି ମାଧବಂ ବନାନ୍ତେ। ମହାପ୍ରଭୁ ତ ଯେତେବେଳେ ବଂଶୀ ବଜାଉଛନ୍ତି, ତାଙ୍କର ମାନେ ବାଙ୍କ ଠାଣି, ପ୍ରଭୁଙ୍କର ବାଙ୍କ ଚାହାଣୀ। ମହାପ୍ରଭୁ ବଂଶୀ ବଜାନ୍ତି, ବଂଶୀ ତ ପାଗଳ କରିଦିଏ କାହାକୁ, ମାନେ ଯେଉଁଠି ଗଛ ଲତା ଜଡ଼ ଚେତନ ସମସ୍ତେ ପାଗଳ ହେଇଯାନ୍ତି। ହରି ହରି ବୋଲ ମା। ପ୍ରଣାମ କରିବା ମା ସାନ୍ତନୀଙ୍କୁ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଜୟ ବିଜୟ ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାକୁ ଆମେ ଦେଖୁଛେ। ତ ଭଗବାନ ଯେତେବେଳେ ବଂଶୀବାଦନ କରୁଛନ୍ତି, ଭଗବାନ ବଂଶୀବାଦନ କରିବା ସମୟରେ ମାନେ ତାଙ୍କ ଠାଣିରେ ଅଦ୍ଭୁତ ପ୍ରେମର ଝଲକ ରହିଛି। ତାଙ୍କ ଠାଣି ଚରଣ ବାଙ୍କ, କମର ବାଙ୍କ, ହାତ ବାଙ୍କ, ବେକ ବାଙ୍କ, ନେତ୍ର ବାଙ୍କ, ମୁକୁଟ ବାଙ୍କ, ଆଉ ଶବ୍ଦ ବାଙ୍କ, ବଂଶୀ ମଧ୍ୟ ବାଙ୍କ। ମାନେ ଇଏ ସବୁ ଆପଣ ଚିନ୍ତା କରନ୍ତୁ, ଭଗବାନ ଆପଣ କଳ୍ପନା କରନ୍ତୁ, ଭଗବାନ ଯେତେବେଳେ ବଂଶୀ ବଜାଉଛନ୍ତି, ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ପୁଣି ବଙ୍କିମ ଅଧରେ ମୁରଲି ବଜାଇ, ମାନେ ଅଧରକୁ ମଧ୍ୟ ପ୍ରଭୁ ବଙ୍କିମ ଅଧରେ ମୁରଲି ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା। କେତେ ବିଚିତ୍ର ଠାକୁର ମହାପ୍ରଭୁ। ଗୋପୀମାନେ ଦେଖିକିରି ମୁଗ୍ଧ ହେଇଯାଆନ୍ତି, ପ୍ରଭୁ କି ସୁନ୍ଦର ଆପଣଙ୍କର ରୂପ। ମାନେ ଏସବୁ ଦେଖିକିରି ଗୋପୀମାନେ ମୁଗ୍ଧ ହେଇଯାଆନ୍ତି। ଅଷ୍ଟାବକ୍ରଙ୍କର ମାନେ ବାଙ୍କପଣିଆ ଦେଖିକିରି ଜନକଙ୍କର ସଭାରେ ଅଷ୍ଟବକ୍ର ଯେତେବେଳେ ଜନକଙ୍କ ସଭାକୁ ଗଲେ, ସମସ୍ତେ ହସିଲେ ଅଷ୍ଟବକ୍ରଙ୍କର ବାଙ୍କପଣିଆ ଦେଖିକିରି। 8 ଜାଗାରେ ଅଷ୍ଟବକ୍ର ବଙ୍କା ଥିଲେ। ଭଗବାନ କୃଷ୍ଣ ମଧ୍ୟ ତାଙ୍କ ମାନେ ବାଙ୍କ, କିନ୍ତୁ ଅଷ୍ଟବକ୍ରଙ୍କୁ ଦେଖିକିରି ଲୋକ ହସିବାକୁ ଲାଗିଲେ। ସେମାନଙ୍କ ହସକୁ ଦେଖିକିରି ଅଷ୍ଟବକ୍ର କହିଲେ, ଏଠାରେ ତ ଖାଲି କେବଳ ଚମାର ବସିଛନ୍ତି, ମୁଁ ତ ଏଠାକୁ ବିଦ୍ୱାନମାନଙ୍କର ସଭା ଭାବିକିରି ଆସିଥିଲି, ଯେଉଁମାନେ ମୋର ବିଦ୍ୟା ବୁଦ୍ଧି ଜ୍ଞାନର ପରୀକ୍ଷା କରିବେ। ଏ ବାଙ୍କପଣିଆ ସେଠାରେ ହସିବାର କାରଣ କ'ଣ ଥିଲା? ଭଗବାନଙ୍କ ଠାରେ ଶ୍ରଦ୍ଧା ଆଉ ପ୍ରେମ କାରଣରୁ ଆନନ୍ଦଦାୟକ ଅଟେ, ଅଶ୍ରଦ୍ଧାରେ ଶୁଣିଲେ ଅନ୍ୟ କଥା ହେଇଯାଏ ସେଟା। ତେଣୁ ଆଉ କାହିଁ ବିଳମ୍ବ କରିବା, ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟାଳତୀ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ତଲ୍ଲୀନ ହେଇକରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ। ସନ୍ଧ୍ୟା ଆଳତୀ, ଆଳତୀ ଦର୍ଶନ କରିବା ସମୟରେ ଯେଉଁ ଆନନ୍ଦ, ଭକ୍ତମାନେ ଆଳତୀ ଯେତେବେଳେ ଆପଣମାନେ ଦର୍ଶନ କରନ୍ତି ନା, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ପ୍ରତୀତ ହୁଏ। ତେଣୁ ଆନନ୍ଦ ଛଡ଼ା ଆଉ କିଛି ନୁହଁ। ମହାପ୍ରଭୁଙ୍କର ଆଳତୀ ଆମେ ଦର୍ଶନ କରୁଥିଲେ, ଦୂରରେ ଅଛେ ଆମେ, ଅନେକ ଦୂରରେ ଅଛେ। ଧରନ୍ତୁ ଆମେ ଓଡ଼ିଶାରେ ନାହାନ୍ତି, ଆମେ ପୁରୀରେ ନାହାନ୍ତି, ଆମେ ବହୁତ ଦୂରରେ ଅଛୁ, କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ମହାପ୍ରଭୁଙ୍କର ଜଣେ ଭକ୍ତ ଦେଖନ୍ତି ଆଳତୀ, ତାଙ୍କର କି ଅବସ୍ଥା ହେଇଯାଏ, ରୋମାଞ୍ଚ, ଗଦଗଦ ବାଣୀ, ପ୍ରଫୁଲ୍ଲିତ ହୃଦୟ, ଅଶ୍ରୁପାତ, ଅଦ୍ଭୁତ ଆନନ୍ଦମୟୀ ଦଶା ହେଇଯାଏ ସେତେବେଳେ। କାରଣ ହେଉଛି କ'ଣ ଏହାର ନା ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରେମ, ସେହି କାରଣରୁ ଇଏ ଅବସ୍ଥା। ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ଆମେ ଦେଖୁଛେ। ତ ଆପଣମାନେ ଦର୍ଶନ କରୁଥିଲେ କିପରି ଭାବରେ ଦୁଧୁମେଲାଣ ନୀତି ସମ୍ପର୍କରେ ମହାପ୍ରଭୁଙ୍କର, ଏବଂ ଦୁଧୁମେଲାଣ ନୀତି ଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ଏବଂ ବର୍ତ୍ତମାନ ଆଳତୀ ଦର୍ଶନ କଲେ, ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ ତ ରସିକ ନାଗର ରସାନନ୍ଦ। ପ୍ରଭୁ ଯେତେବେଳେ ବଂଶୀବାଦନ କରୁଥିଲେ ବଣ ଭିତରେ, ମହାପ୍ରଭୁ ବଂଶୀବାଦନ କରିବା ସମୟରେ ଆପଣ ଦେଖିବେ ମାନେ ସବୁକିଛି ବଙ୍କା ହେଇଯାଉଥିଲା ପ୍ରଭୁଙ୍କର। ଚରଣ ବାଙ୍କ, କମର ବାଙ୍କ, ହାତ ବାଙ୍କ, ବେକ ବାଙ୍କ, ନେତ୍ର ବାଙ୍କ, ମୁକୁଟ ବାଙ୍କ, ଶବ୍ଦ ମଧ୍ୟ ବାଙ୍କ, ବଂଶୀ ମଧ୍ୟ ବାଙ୍କ ପ୍ରଭୁଙ୍କର, ଶ୍ରୀକୃଷ୍ଣଙ୍କର। ଇଏ ସବୁ ଦେଖିକିରି ଗୋପୀମାନେ ମୁଗ୍ଧ ହେଇଗଲେ, ପାଗଳ ହେଇଗଲେ ଗୋପୀମାନେ। କହିଲେ କି ସୁନ୍ଦର ରୂପ ପ୍ରଭୁ, ରେ କାହ୍ନୁ କି ସୁନ୍ଦର ରୂପ। ଏବଂ ଦେଖିବେ ଅଷ୍ଟାବକ୍ରଙ୍କର ମଧ୍ୟ ବାଙ୍କପଣିଆ, ଯାହାକୁ କି ଜନକଙ୍କର ସଭାରେ ଦେଖିକିରି ସବୁ ଲୋକମାନେ ହସିଥିଲେ। 8 ଜାଗାରେ ଅଷ୍ଟବକ୍ର ବଙ୍କା ଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବାଙ୍କ, କିନ୍ତୁ ଅଷ୍ଟବକ୍ରଙ୍କୁ ଦେଖିକିରି ଲୋକ ହସିବାକୁ ଲାଗିଲେ। ସେଥିପାଇଁ ତ ଅଷ୍ଟବକ୍ର ସେମାନଙ୍କ ହସକୁ ଦେଖିକିରି କହିଲେ ଏଠି ମୁଁ ଜ୍ଞାନୀ ଦେଖୁନି କାହାକୁ, ସବୁ ଚମାର ଦେଖୁଛି। ମୁଁ ତ ଏଠାକୁ ବିଦ୍ୱାନମାନଙ୍କର ସଭା ବୁଝିକିରି ଆସିଥିଲି, ଯେଉଁମାନେ ମୋର ବିଦ୍ୟା ବୁଦ୍ଧିର ଜ୍ଞାନର ପରୀକ୍ଷା କରିବେ। ଆରେ ଇଏ ବାଙ୍କପଣିଆ ଦେଖିକିରି ହସିବାର କାରଣ କ'ଣ? ଅଷ୍ଟବକ୍ର ଏଇ କଥା ପଚାରିଲେ। ଭଗବାନଙ୍କ ଠାରେ ଶ୍ରଦ୍ଧା ଓ ପ୍ରେମ କାରଣରୁ ଆନନ୍ଦଦାୟକ ଅଟେ। ଅଶ୍ରଦ୍ଧାରେ ଶୁଣିଲେ ଅନ୍ୟ କଥା ହୋଇଯାଏ। ତେଣୁ ଏହା ଜଳପିତ ମାନେ ଏହା କଳ୍ପିତ ହୋଇପାରେ ବା ମାନେ ସତ୍ୟ ହୋଇପାରେ। ଥରେ ମହର୍ଷି ନାରଦ ଭଗବାନ କୃଷ୍ଣଙ୍କ ପାଖକୁ ଗଲେ। ଭଗବାନ କୃଷ୍ଣଙ୍କ ପାଖକୁ ନାରଦ ଗଲେ, କହିଲେ ପ୍ରଭୁ ଆପଣ ପାଣ୍ଡବମାନଙ୍କର ହିତ ଓ ଦୁର୍ଯ୍ୟୋଧନର ଅହିତ କରିଛନ୍ତି। ଆପଣ ତ ସମଦର୍ଶୀ, ଆପଣ ତ ସବୁଆଡ଼େ ସମାନ ଭାବରେ ଦେଖନ୍ତି, କିନ୍ତୁ ଆପଣ ପାଣ୍ଡବମାନଙ୍କର ମଙ୍ଗଳ କଲେ, ଦୁର୍ଯ୍ୟୋଧନଙ୍କର ଅହିତ କଲେ, ଇଏ କେମିତି କଥା ପ୍ରଭୁ? ଆପଣ ସମସ୍ତଙ୍କ ପାଇଁ ସମାନ କରନ୍ତି ନା? ଭଗବାନ କ'ଣ କହିଲେ? ଭଗବାନ କହିଲେ ଯେ ଯଥାମାଂ ପ୍ରପଦ୍ୟନ୍ତେ, ଗୀତାରେ କହୁଛନ୍ତି। ଗୀତା ଶ୍ରୀମଦ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 11 ସଂଖ୍ୟକ ଶ୍ଲୋକରେ ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ନାରଦ ଯେତେବେଳେ କହିଲେ ଆପଣ ପାଣ୍ଡବମାନଙ୍କର ହିତ କଲେ, ଦୁର୍ଯ୍ୟୋଧନର ଅହିତ କଲେ, ମହାପୁରୁଷ ଏଠି କହିଲେ ଯେଉଁ ଭକ୍ତ ମୋତେ ଯେଉଁ ପ୍ରକାରେ ଭଜେ, ମୋତେ ଯିଏ ଯେମିତି ଭଜନ କରିବ ନା, ଆଉ ଯେଉଁ ଭକ୍ତ ମୋତେ ଯେଉଁ ପ୍ରକାର ଭଜେ, ମୁଁ ମଧ୍ୟ ତାକୁ ସେଇ ପ୍ରକାର ଭଜେ। ନାରଦ ପଚାରିଲେ, କାରଣ ପଚାରିଲେ ଭଗବାନଙ୍କୁ। କହିଲେ, ପ୍ରଭୁ କାରଣ କ'ଣ? ଭଗବାନ କହିଲେ, କାରଣ ସକଳ ମନୁଷ୍ୟ ସକଳ ପ୍ରକାରେ ମୋରି ମାର୍ଗକୁ ହିଁ ଅନୁସରଣ କରନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ତେଣୁ ଗୀତାରେ ଭଗବାନ ଏଇ କଥା କହିଲେ, ପାଣ୍ଡବ ସାଧୁ ଧର୍ମାତ୍ମା ଭକ୍ତ, ଏଣୁ ମୋ ଠାରୁ ଏପରି ଲାଭ ଉଠାନ୍ତି, କୌରବ ଅନ୍ୟ ପ୍ରକାର ଲାଭ ଉଠାନ୍ତି। ନାରଦ କହିଲେ, ପ୍ରଭୁ ମୁଁ ଟିକେ ପରୀକ୍ଷା ନେବାକୁ ଚାହୁଁଛି, କିଛି ଗୋଟେ ଅଦ୍ଭୁତ କ'ଣ ଗୋଟେ ଆପଣ ଲୀଳା କରନ୍ତୁ, କାମ କରନ୍ତୁ ପ୍ରଭୁ। ଭଗବାନ କ'ଣ କଲେ? ଭଗବାନ ଗୋଟେ ଛୁଞ୍ଚି ଆଉ ଗୋଟେ ହାତୀ ମଗେଇଲେ ଏବଂ କହିଲେ ଛୁଞ୍ଚିରେ ହାତୀକୁ ଗଳେଇ ଦେବାକୁ ହବ। କହିଲେ ଛୁଞ୍ଚିରେ କ'ଣ କହିଲେ ନା ଛୁଞ୍ଚିରେ ହାତୀକି ଗଳେଇ ଦେବା। ତ ଯେତେବେଳେ ଏ କଥା କହିଛନ୍ତି, ନାରଦ ଦୁର୍ଯ୍ୟୋଧନର ସଭାକୁ ଗଲେ। ଦୁର୍ଯ୍ୟୋଧନ ବସିଛନ୍ତି। ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ଦେଖିଲେ ଦେବର୍ଷି ଆସିଛନ୍ତି, ଦୁର୍ଯ୍ୟୋଧନ ପ୍ରଣାମ କଲେ। ନାରଦଙ୍କର ସମସ୍ତଙ୍କ ସହିତ ଭଲ, ନାରଦଙ୍କର କାହା ସହିତ, ନାରଦ ହେଉଛନ୍ତି ଏମିତି ଆମର ଋଷି, ନାରଦ ହେଉଛନ୍ତି ଜ୍ଞାନୀ, ଆମକୁ ଜ୍ଞାନ ପ୍ରଦାନ କରନ୍ତି, ପରମ ଭକ୍ତି ମାର୍ଗର ପରମ ଆଚାର୍ଯ୍ୟ ହେଉଛନ୍ତି ଦେବର୍ଷି ନାରଦ। ନାରଦୀୟ ଭକ୍ତି ସୂତ୍ର ସ୍ୱତନ୍ତ୍ର ନାରଦ ନିଜେ ରଚନା କରିଛନ୍ତି। ଏଠି ଦେଖନ୍ତୁ, ଶ୍ରୀ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବୋଝରେ ଶ୍ରୀମନ୍ଦିରରୁ ବାହାରିଲେ ସାକ୍ଷାତ ଜଗନ୍ନାଥ। ଶ୍ରୀ ମହାପ୍ରସାଦଙ୍କର ଦର୍ଶନ ପରମ ସୌଭାଗ୍ୟର କଥା। ତ ଆମେ କହୁଥିଲେ ଦୁର୍ଯ୍ୟୋଧନଙ୍କ ସଭାରେ ଯେତେବେଳେ ପହଞ୍ଚିଲେ ନାରଦ, ଦୁର୍ଯ୍ୟୋଧନ କହିଲେ, ମାନେ ଏହା ଅନ୍ଧଶ୍ରଦ୍ଧା ଆଉ ପାଗଳପଣିଆ। ତ ଦେଖନ୍ତୁ, ନାରଦ ଦୁର୍ଯ୍ୟୋଧନର ସଭାକୁ ଯେତେବେଳେ ଗଲେ, ଦୁର୍ଯ୍ୟୋଧନକୁ କହିଲେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଅଦ୍ଭୁତ କାମ କରିବେ। ନାରଦ କହିଲେ ଦୁର୍ଯ୍ୟୋଧନକୁ, ହେ ଦୁର୍ଯ୍ୟୋଧନ, ଭଗବାନ ବର୍ତ୍ତମାନ ଗୋଟିଏ ଅଦ୍ଭୁତ କାମ କରିବେ। କ'ଣ କାମ କରିବେ ନା ଛୁଞ୍ଚିରେ ହାତୀକୁ ଗଳେଇ ଦେବେ। ତେଣୁ ଦୁର୍ଯ୍ୟୋଧନ କହିଲେ ଏଇଟା ଗୋଟେ ଅନ୍ଧଶ୍ରଦ୍ଧା, ଗୋଟେ ପାଗଳ ପଣିଆ। ଦୁର୍ଯ୍ୟୋଧନ ନାରଦଙ୍କୁ କହୁଛନ୍ତି, ଆପଣ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି? ପାଣ୍ଡବମାନଙ୍କ ପାଖକୁ ନାରଦ ଗଲେ, ପାଣ୍ଡବମାନଙ୍କୁ ସେଇ କଥା କହିଲେ। ପାଣ୍ଡବମାନଙ୍କ ପାଖରେ ଯେତେବେଳେ ନାରଦ ପହଞ୍ଚିଛନ୍ତି, ପାଣ୍ଡବମାନେ ପଚାରିଲେ, କହିଲେ ହେ ଦେବର୍ଷି, କ'ଣ ଭଗବାନ ଆମର ସ୍ମରଣ କରନ୍ତି? ନାରଦ କହିଲେ ଭଗବାନ ଛୁଞ୍ଚିରେ ହାତୀ ଗଳେଇ ଦେବାକୁ ଚାହାନ୍ତି। କିପରି ଆଶ୍ଚର୍ଯ୍ୟର କଥା। କିନ୍ତୁ ପାଣ୍ଡବମାନେ କ'ଣ କହିଲେ? ପାଣ୍ଡବମାନେ କହିଲେ ହାତୀ କ'ଣ, ସେ ତିନି ଲୋକକୁ ଗଳେଇ ଦେବେ। ମାନେ ଛୁଞ୍ଚିରେ ଆମେ ସୂତାଟି ଗଳେଇକିରି ବସ୍ତ୍ର ଯେଉଁ ସ୍ଥାନରେ ନଷ୍ଟ ହେଇଯାଇଥାଏ, ଆମେ ତାକୁ ପୁନଃ ଯଥାବତ କରିପାରୁ। ଦୁର୍ଯ୍ୟୋଧନ କହିଲେ ଏଇଟା ମିଛ କଥା, ଅନ୍ଧଶ୍ରଦ୍ଧା, ପାଗଳପଣିଆ। ପାଣ୍ଡବମାନେ କ'ଣ କହିଲେ? ପାଣ୍ଡବମାନେ କହିଲେ କ'ଣ ଗୋଟିଏ ହାତୀ ସିଏ ଚାହିଁଲେ ତିନି ଲୋକକୁ ଗଳେଇ ଦେବେ ଗୋଟେ ଛୁଞ୍ଚିରେ, ସେ ତ୍ରିଲୋକକୁ ଗଳାଇ ଦେଇପାରନ୍ତି, ସେ ତ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରନ୍ତି। ଆପଣ ଏଥିରେ କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି? କିଛି ଆଶ୍ଚର୍ଯ୍ୟ ନାହିଁ ଏଥିରେ, ଏଥିରେ ଆଶ୍ଚର୍ଯ୍ୟର କଥା କିଛି ନାହିଁ। ନାରଦ ଭଗବାନଙ୍କ ପାଖକୁ ଗଲେ ଏବଂ କହିଲେ, ଆପଣ ତ ସମଦୃଷ୍ଟି ଅଟନ୍ତି, ପ୍ରଣାମ, ସନ୍ଧ୍ୟା ସମୟର ପ୍ରଣାମ, ଘେନ ହେ ଚକାନୟନ, ତୁମରି ଦ୍ୱାରେ ତୁମ ଚରଣରେ ପ୍ରଣାମ କରୁଛି। ପ୍ରଭୁ, ଆପଣ ମୋର ପ୍ରଣାମକୁ ସ୍ୱୀକାର କରନ୍ତୁ। ତ ନାରଦ ଭଗବାନଙ୍କ ପାଖକୁ ଗଲେ, ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣ ତ ସମଦୃଷ୍ଟି ଅଟନ୍ତି, ଆପଣଙ୍କର ଦୃଷ୍ଟି ହେଉଛି ସମାନ। ଆଉ ମହାପ୍ରଭୁଙ୍କର ଦୃଷ୍ଟିକୁ ଦେଖନ୍ତୁ, ଏ ଦୃଷ୍ଟିକୁ ଯିଏ ଦେଖିବ, ମହାପ୍ରଭୁଙ୍କୁ ଜଗନ ପତିତପାବନଙ୍କୁ ଆପଣ ଦେଖୁଛନ୍ତି, ଯିଏ ଦେଖିବେ ସେ କହିବେ ପ୍ରଭୁ ମୋତେ ଚାହିଁଛନ୍ତି, ପ୍ରଭୁ ମୋତେ ଚାହିଁଛନ୍ତି। ସେଥିପାଇଁ ମକରା ଦାସ ଗୋଟେ ସୁନ୍ଦର କଥା କହିଲେ, କହିଲେ ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହେଇବ, ବସିଯିବ ପଦ୍ମଭାବିକି ପ୍ରଭୁ। ତେଣୁ ମହାପ୍ରଭୁ ଆପଣଙ୍କର ସମଦୃଷ୍ଟି ନେତ୍ର ପ୍ରଭୁ। ଏମିତି ଆପଣଙ୍କର ସମଦୃଷ୍ଟି ନେତ୍ର ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ସମାନ ନେତ୍ରରେ ଦେଖନ୍ତି ପ୍ରଭୁ। ତ ନାରଦ ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ ତ ସମଦୃଷ୍ଟି ଅଟନ୍ତି। ତାତ୍ପର୍ଯ୍ୟ ଏହି ଯେ ଉପଦେଶ ନେବା ଲୋକ ଉପଦେଶ ନେବା ଲୋକଙ୍କ ଉପରେ ନିର୍ଭର କରେ, ଦେବା ଲୋକଙ୍କ ଉପରେ ନୁହଁ। ଉପଦେଶ ନେବା ଲୋକର ସବୁ ସମୟରେ ସତସଙ୍ଗ ହୁଏ। ତ ଏଠି ଗୋଟେ ପ୍ରଶ୍ନ ଆସିବ, ଯାହା କିଛି ଦୋଷ ହୁଏ ତାହା ଶ୍ରଦ୍ଧା କମ ଥିବାରୁ ହୁଏ? ଶ୍ରଦ୍ଧା ହେବା ହିଁ କଠିନ, ସେ ଦୃଷ୍ଟିରୁ ଦେଖିବା ମଧ୍ୟ କଠିନ। ତେଣୁ ଭଗବାନ ଦେଖିବେ ଉତ୍ତର ଏଠି କ'ଣ ଆସିବ ନା, ଭଗବାନ ଗୀତାରେ କହିଛନ୍ତି ଆତ୍ମା ହିଁ ଆତ୍ମାର ବନ୍ଧୁ, ଆତ୍ମା ହିଁ ଆତ୍ମାର ଶତ୍ରୁ। ତେଣୁ ଆମେ ହିଁ ଆମ ପତନର କାରଣ, ଆମେ ନିଜେ ହିଁ ଆପଣ ମାନେ ଆମର ଉଦ୍ଧାର ନିଜେ କରିପାରିବା। ତେଣୁ ମନୁଷ୍ୟ ସ୍ୱାଭାବିକ ଅବଗୁଣ ଆଡ଼କୁ ନଜର ରଖେ। ତେଣୁ ଏଠି ସ୍ପଷ୍ଟ ଭାବରେ କୁହାଗଲା ଯେ ଦୋଷ ଦେଖିବା ନାହିଁ। ଦୋଷ ଦେଖିଲେ କ'ଣ ହେଇଯାଏ? ଶ୍ରଦ୍ଧା କମିଯାଏ, ଭକ୍ତି କମିଯାଏ। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଆପଣ ଦେଖିବେ ପ୍ରମାଣ ମିଳେ। ଏଠି ଅରୁଣ ସ୍ତମ୍ଭକୁ ଦେଖନ୍ତୁ, ଆଜି ବି ଅରୁଣ ସେଇ ଶ୍ରଦ୍ଧାରେ ସେଇ ଭାବରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ଏଇ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ନିତ୍ୟଯୁକ୍ତ ହେଇକିରି। ତ ଆସନ୍ତାକାଲି ଆଲାମ ଚଣ୍ଡୀଙ୍କ ଠାରୁ ସିଧା ପ୍ରସାରଣରେ ଆପଣ ଦେଖିବେ ମକର ତାଡ଼ ବିଜେ, ଆପଣମାନେ ଦର୍ଶନ କରିବେ ସିଧା ପ୍ରସାରଣରେ। ତ ଅରୁଣ ସ୍ତମ୍ଭ, ଅରୁଣ ସେମିତି ପ୍ରଭୁଙ୍କୁ ଶ୍ରଦ୍ଧାରେ ନିତ୍ୟଯୁକ୍ତ ହେଇକରି ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଏବଂ ସେଇ କଥା ଏଠି କୁହାଯାଉଛି, ଦୋଷ ଦେଖିଲେ କ'ଣ ହୁଏ? ଶ୍ରଦ୍ଧା କମିଯାଏ। ଅରୁଣ ସ୍ତମ୍ଭ ପୀଠକୁ ଆପଣ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ। ସ୍କନ୍ଦ ପୁରାଣରେ କହିଲେ ନିୟତ ପରମହତ୍ଵ ମନ୍ୟମାନୋ ନରପଶବ ଖଳୁ ଭକ୍ତିହୀନ। ଅନ୍ୟର ଗୁଣଦୋଷକୁ ଦର୍ଶନ କଲେ ମନୁଷ୍ୟ ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯାଏ, ଭକ୍ତି ରହେ ନାହିଁ ଆଉ। ଭକ୍ତି ଶୂନ୍ୟ ହେଇଯାଏ ଜୀବ। ତେଣୁ ସେଇ କଥା କୁହାଗଲା, ଯେତେବେଳେ ଆମେ ଦୋଷ ଦେଖିବା, ମନୁଷ୍ୟ ସ୍ୱାଭାବିକ ଅବଗୁଣ ଆଡ଼କୁ ନଜର ରଖେ, ଆଉ ଅବଗୁଣକୁ ନଜର ରଖିଲେ କ'ଣ ହୁଏ? ଅବଗୁଣ ଭରିଯାଏ। ବୁଝିବା ସୁଝିବା ଲୋକର ଉଚିତ ଯେ ସେ ଗୁଣକୁ ହିଁ ଦେଖିବେ। ସୁନହୁ ତାତ ମାୟା କୃତ ଗୁଣରୁ ଦୋଷ ଅନେକ, ଗୁଣ ୟହ ଉଭୟ ନ ଦେଖି ହଇଁ ଦେଖିୟ ସୋ ଅବିବେକ।
ତେଣୁ ଏହାର କେତେ ପ୍ରକାର ଅର୍ଥ ହୁଏ। ଜ୍ଞାନ ମାର୍ଗରେ ଏକତ୍ୱ ହୁଏ, ଭକ୍ତି ମାର୍ଗରେ ଅନ୍ୟ କଥା। ତେଣୁ କାହା ଆଡ଼କୁ ଦୃଷ୍ଟି ଗଲେ ତେବେ ଗୁଣ ହିଁ ଦେଖିବା ଉଚିତ, ଅବଗୁଣ ଦେଖିବା ମୂର୍ଖତା। ସଂସାରର ସମସ୍ତ ପଦାର୍ଥମାନଙ୍କରେ ପରମାଣୁମାନଙ୍କରେ ଆଦାନ ପ୍ରଦାନ ହୁଏ। ଯେପରି କରିବ ସଙ୍ଗ ସେପରି ଲାଗିବ ରଙ୍ଗ। ତେଣୁ କେବେ ଖାଲି ରହିପାରିବ ନାହିଁ। ସୂକ୍ଷ୍ମ ପଦାର୍ଥର ପରମାଣୁ ସୂକ୍ଷ୍ମ, ସ୍ଥୂଳ ପଦାର୍ଥର ପରମାଣୁ ସ୍ଥୂଳ ହୁଏ। ସେଥିପାଇଁ ତ ଶରୀରରେ ଆମର ଦୁର୍ଗନ୍ଧ ହୁଏ। ମନରେ କ'ଣ ଦୁର୍ଗନ୍ଧ ଆସେ ନା? ଶରୀରରେ ଗନ୍ଧ ଆସେ, ମନରେ ନୁହେଁ। ଅଭିଗୁଣା ପୁରୁଷ ପାଖରେ ଯେମିତି ଦୁରାଚାର ଦୁର୍ଗୁଣ ଭରି ରହିଥାଏ, ଆମେ ସେଠାକୁ ଗଲେ ଆମ ହୃଦୟରେ ତାହାର ଛାପା ପଡ଼ିଯାଏ। ବ୍ୟଭିଚାରୀର କଥା ଆମେ ଶୁଣୁ ଯେ ସେ ସେହି ବାଳିକା ପ୍ରତି ଅସତ ବ୍ୟବହାର କଲା, ଶୁଣିବା ମାତ୍ରେ ଆମର ମନରେ ସେଇ କନ୍ୟା ଆଉ ମନ୍ଦ ସ୍ୱଭାବ ଲୋକର କାର୍ଯ୍ୟକଳାପର ଭାବନା ଆସିଯାଏ, ତା ଦ୍ୱାରା କ୍ଷତି ହୁଏ। ତେଣୁ କାହାରି କାହାରି ମନରେ ମାନସିକ ମନ୍ଦ ଭାବନା, କାମ ଉଦ୍ଦୀପନା ହୋଇଯାଏ, ସେଇ ଲୋକ ଉପରେ ଦ୍ୱେଷ ଘୃଣା ହୁଏ, ମାନେ ମନ ଆମର ଦୂଷିତ ହୋଇଯାଏ, ପ୍ରତ୍ୟକ୍ଷ କ୍ଷତି ହୋଇଯାଏ, କୁସଙ୍ଗ ହୋଇଯାଏ। ଏଣୁ କୁହାଯାଇଛି ଏଥିରୁ ବିରତ ରୁହ। ଜଣେ ଲୋକ ଧ୍ୟାନରେ ମଗ୍ନ, ତାର ମୁଦ୍ରା ଦେଖିକିରି ଆମ ମନରେ ଆସେ ଯେ ଭଲ କାମ କରୁଛ। କେବେ ଆମେ ମଧ୍ୟ ଏପରି ଧ୍ୟାନ କରିବା, ଏଇ ଭାବ କେବେ ଆମକୁ ଧ୍ୟାନ କରିବା ଆଡ଼କୁ ନେବ ଯେ ସଦା ସର୍ବଦା ମହାତ୍ମାଙ୍କ ସଙ୍ଗରେ ରହେ ସେ ମହାତ୍ମା ହୋଇଯାଏ। ଦୁରାଚାର ଓ ଦୁର୍ଗୁଣ ଯାହାଙ୍କ ଠାରେ ଅଛି ଆମେ ତାଙ୍କର ଚର୍ଚ୍ଚା କରିବା ଅନୁଚିତ। ଯେଉଁ ପ୍ରକାର ବାତାବରଣରେ ମନୁଷ୍ୟ ରହେ ସେହି ପ୍ରକାର ହୋଇଯାଏ। ତେଣୁ ଏହା ବାତାବରଣର ପ୍ରଭାବ। ତେଣୁ ଶ୍ରଦ୍ଧା ଏବଂ ଭକ୍ତି, ଯାହାର ଯେମନ୍ତ ଶ୍ରଦ୍ଧା ସେ ସେମିତି ଫଳ ଲାଭ କରିଥାନ୍ତି। ସେଥିପାଇଁ ମୈତ୍ରୀ କରୁଣା ଦିତପେକ୍ଷଣାମ, ମହାତ୍ମାମାନଙ୍କୁ ଦେଖିକିରି ଆନନ୍ଦିତ ହେବା, ଦୁଃଖୀମାନଙ୍କ ଉପରେ କରୁଣା, ପାପୀ ଓ ନୀଚମାନଙ୍କୁ ଦେଖିକିରି ଉପେକ୍ଷା କଲେ ଚିତ୍ତ ଶୁଦ୍ଧି ହୁଏ। ସେଥିପାଇଁ ଭଗବାନ କହିଲେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ କହିଲେ, ପ୍ରଭୁ ସବୁ ଜୀବଙ୍କ ଠାରେ, ସକଳ ଭୂତଙ୍କ ଠାରେ ପ୍ରେମ, ଦୟା, ନିଜଠାରେ ମମତା, ଅହଙ୍କାର ତ୍ୟାଗ କରିବା, ସୁଖ ଦୁଃଖରେ ସମାନ ରହିବା, ଅପରାଧ କରିବା ଲୋକ ଉପରେ କ୍ଷମା, ଏହା ମାନେ ସିଦ୍ଧଙ୍କର ଲକ୍ଷଣ। ମହର୍ଷି ପତଞ୍ଜଳି ସାଧକଙ୍କର କଥା କହିଛନ୍ତି। ମହାତ୍ମା ତ ସୁନା ପରି, ସେମାନଙ୍କର କ୍ଷତି ହୁଏ ନାହିଁ। ଜ୍ଞାନୀ ମହାତ୍ମା ଅଗ୍ନିଙ୍କ ସ୍ୱରୂପ, ସେମାନଙ୍କ ଉପରେ ପରମାଣୁର କ'ଣ ପ୍ରଭାବ ପଡ଼ିବ? ମାନେ ଅଗ୍ନି ଆଉ ଘାସର ଦୃଷ୍ଟାନ୍ତ ଦେଇଛନ୍ତି ସେଠି। ଅଗ୍ନି ତ କେବେ ଘାସ ହେଇପାରିବ ନାହିଁ। ଅଗ୍ନିରେ ଘାସ ପଡ଼ୁ ପଡ଼ୁ ଘାସରେ ଅଗ୍ନି ପଡ଼ିବ, ମାନେ ଘାସ ଅଗ୍ନି ହେଇଯିବ। ସେଥିପାଇଁ ପାପୀମାନଙ୍କର ପରମାଣୁରେ ଏପରି ଶକ୍ତି ନାହିଁ ଯାହାକି ମହାତ୍ମାଙ୍କ ପରମାଣୁ ଉପରେ ପ୍ରଭାବ ପକେଇବ। ଦୀପକର ପରମାଣୁ ହିଁ ଅନ୍ଧକାର ନାଶ କଲେ କଞ୍ଚା ପାତ୍ର ଉପରେ ବର୍ଷା ଖରାର ପ୍ରଭାବ ପଡ଼େ, ପୋଡ଼ା ହୋଇଥିବା ପାତ୍ର ଉପରେ ଅଗ୍ନି ବା ଖରାର ପ୍ରଭାବ ପଡ଼େ ନାହିଁ, ତାହା କେବେ ମାଟି ହୋଇ ଧୋଇଯିବ ନାହିଁ। ତେଣୁ ସାଧକ ହେଉଛନ୍ତି କଞ୍ଚା ହାଣ୍ଡି ପରି। ଏହିପରି ଭାବରେ ଯାହାର ଯେମନ୍ତ ଶ୍ରଦ୍ଧା ଭଗବାନଙ୍କୁ ସେ ସେମିତି ପାଇପାରନ୍ତି।
ତେଣୁ ରସିକ ନାଗର ରସାନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରସିକ ନାଗର ରସାନନ୍ଦ ଜଗନ୍ନାଥ ବିଶ୍ୱର ଦେବତା। ସଂସାରରେ ଏଠି ମହାପ୍ରଭୁଙ୍କର ରସିକ ନାଗର ରସାନନ୍ଦ ମହାପ୍ରଭୁ। ମହାପ୍ରଭୁଙ୍କର ଦେଉଳ ଦେଖନ୍ତୁ, ବିରାଟ ବଡ଼ ଦେଉଳ ପ୍ରଭୁଙ୍କର। ଆପଣ ଦେଖିବେ କେତେ ପ୍ରକାରର ସେବା, କେତେ ପ୍ରକାରର ସେବକ, ଏବଂ ସେଇ ମହାପ୍ରଭୁ ମଣିମାଙ୍କର ଏଠି ଯେତେ ଭୋଗ ହୁଏ ସମସ୍ତ ଭୋଗ ଯିବ ନୈବେଦ୍ୟ ହେବା ନିମନ୍ତେ। ଭାରତବର୍ଷରେ ଅନ୍ୟ କୌଣସି ସ୍ଥାନରେ ଯାହା ଭୋଗ ହେବ ସବୁ ସମସ୍ତ ନୈବେଦ୍ୟ ଯିବନି ଭୋଗ ହେବା ପାଇଁ। ଏଠି ଯାହା ପ୍ରସ୍ତୁତ କରାଯିବେ ସମସ୍ତ ନୈବେଦ୍ୟ ମାନେ ଭୋଗ ପ୍ରଭୁଙ୍କ ନିକଟକୁ ଯିବ, ସନ୍ନିଧିକୁ ଯିବ, ସେ ପ୍ରସାଦ ହେବ ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ରସିକ ନାଗର ରସାନନ୍ଦ, ପ୍ରଭୁଙ୍କର କେତେ ବୈଭବ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ପ୍ରଭୁଙ୍କ ପାଖରେ। ଶ୍ରୀକ୍ଷେତ୍ରର ମାଲିକ ସର୍ବରହସ୍ୟମୟ ପୁରୁଷୋତ୍ତମ ମହାପ୍ରଭୁ ରସିକ ନାଗର, ସମସ୍ତଙ୍କର ଠାକୁର। ଯିଏ ଆସନ୍ତି ତାଙ୍କୁ ଅତି ଆପଣାର ବୋଲି ଲାଗନ୍ତି ମହାପ୍ରଭୁ। ତେଣୁ ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ସେ ଅନାଦିନାଥ ସରିନାରାୟଣ। ମହାପ୍ରଭୁଙ୍କୁ ଜୈନମାନେ, ବୌଦ୍ଧମାନେ ସମସ୍ତେ ନିଜର ଇଷ୍ଟ ରୂପରେ ସ୍ୱୀକାର କରିଛନ୍ତି। ତେଣୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। କୁହାଗଲା ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛନ୍ତି ସବୁ କ୍ଷେତ୍ର ଠାରୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ଶ୍ରେଷ୍ଠ ଜ୍ୟେଷ୍ଠ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଯେତେ ଦେବତା ରହିଛନ୍ତି ସବୁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ତେଣୁ ପ୍ରଭୁଙ୍କର ବୈଭବ ମଧ୍ୟ ଦେଖିବେ, ଐଶ୍ୱର୍ଯ୍ୟ ପ୍ରଭୁଙ୍କ ପାଖରେ ସକଳ ଐଶ୍ୱର୍ଯ୍ୟ। ଏଠି ଏତେ ଭୋଗ ବଦ୍ରିନାଥରେ, ରାମନାଥରେ, ଦ୍ୱାରକାରେ ରଙ୍ଗ ସୋବତ ମଜା ଉଡ଼ାବତ, ବେଙ୍କଟ ଖଡ଼େ କମାବତ। ଆଉ ଯେତେବେଳେ ପୁରୀରେ ଆସିକିରି ପହଞ୍ଚିଛନ୍ତି, କହିଲେ ଜଗୁ ବୈଠତ ବୈଠତ ଖାବତ। ମହାପ୍ରଭୁ ଏଠି ବସିକିରି ଭୋଜନ କରୁଛନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଏତେ ଐଶ୍ୱର୍ଯ୍ୟ ଆପଣ ଦେଖନ୍ତୁ, ମହାପ୍ରଭୁ ଏତେ ରସିକ ନାଗର, ମାନେ କେତେ ସେବା, କିପରି ସେବା ମହାପ୍ରଭୁଙ୍କର। ଏଠି ଜଣେ ସେବକ ଗୋଟିଏ ହିଁ ସେ ସେବା କରିବେ, କିଏ ବେଶ କରିବେ, କିଏ ଭୋଗ କରିବେ, ମାନେ ସ୍ୱତନ୍ତ୍ର ସେବା। ଏବଂ ମହାପ୍ରଭୁ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ତନୁ, ରାଧା କୃଷ୍ଣଙ୍କର ମିଳିତ ତନୁ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବତ ପାଦ। ଆଉ ଏ କ୍ଷେତ୍ର ଏତେ ଦୁର୍ଲଭ କ୍ଷେତ୍ର, ଆପଣ ଦେଖିବେ ସେହୁ ଗୋଲକ ନିତ୍ୟସ୍ଥଳ, ସେହିଟି ଗିରି ନୀଳାଚଳ, କୋଟିଏ ଯୁଗେ ଯେବେ ଯାଇ ଏଥିରେ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ ଷୋଳକଳା ଏଥୁ କଳାଏ ନନ୍ଦବଳା, କଳାକେ ଷୋଳକଳା ହୋଇ ଘିନି ଜନ୍ମିଲେ ଗୋପେ ଯାଇ। ବେଦ ଉପନିଷଦ ଗୀତାରେ ବର୍ଣ୍ଣିତ ପୁରୁଷୋତ୍ତମ ହିଁ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଏଠି ପାଦ ନାହିଁ, ପୂର୍ଣ୍ଣାଙ୍ଗ ହସ୍ତ ନାହିଁ, କାନ ନାହିଁ, ଦୁଇଟି ଗୋଲକକୁ ଆଖି ବୋଲି କୁହାଯାଏ। ସବୁ ଦେଖନ୍ତି, ସବୁ ଶୁଣନ୍ତି। କୋଟି କୋଟି ଲୋକ ତାଙ୍କ ପାଖକୁ ଆସିକିରି ନୀତି ଗୁହାରି କରୁଛନ୍ତି, ମଣିମା ମଣିମା ମଣିମା। ଦେଖିଲେ ଦୈନିକ ପ୍ରତ୍ୟେକ ଦିନ କେତେ ଲୋକ ଆସୁଛନ୍ତି ତାଙ୍କୁ ଗୁହାରି କରିବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ। ଡାକ ଶୁଣୁନଥିଲେ ଆସନ୍ତେ ଦୈନିକ ହଜାର ହଜାର ଲୋକ ଆସନ୍ତେ, ପ୍ରଭୁ ଡାକ ନ ଶୁଣୁଥିଲେ ଆସନ୍ତେ ତାଙ୍କ ପାଖକୁ। ମହାପ୍ରଭୁ ଶୁଣନ୍ତି। ଭଗବାନ ରସିକ ନାଗର ରସାନନ୍ଦ ବିଚିତ୍ର ଲୀଳା କରୁଛନ୍ତି ପ୍ରଭୁ। ଯେତେ ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେବାହାର, ଇଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ନିଖିଳ ବିଶ୍ୱ ପାଇଁ ଆତ୍ମା ପୁରୁଷର ପୂର୍ଣ୍ଣତା ପ୍ରାପ୍ତି ଓ ଆତ୍ମୋତ୍ସର୍ଗ ହେଉଛି ଉତ୍ତମ ପୁରୁଷ ବା ପୁରୁଷୋତ୍ତମର ଲକ୍ଷଣ। ଅର୍ଥାତ୍ ବିଶ୍ୱଦେବତା ହିଁ ପୁରୁଷୋତ୍ତମ ଚେତନା। ଅତଏବ ବେଦ, ଉପନିଷଦ, ଗୀତା, ପୁରାଣର ପୁରୁଷୋତ୍ତମ ହେଉଛନ୍ତି ମହାପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ। ତ ମହାପ୍ରଭୁ ମାନେ ଜଗନ୍ନାଥଙ୍କୁ ନୀଳମାଧବ ବୋଲି କୁହାଯାଇଛି। ପୁରାଣରୁ ସୂଚନା ମିଳେ ଯେ ନୀଳଗିରିରେ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ପୂଜା କରିଥିଲେ। ଅବନ୍ତୀର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ହୋଇକରି ଯେତେବେଳେ ବିପ୍ର ବିଦ୍ୟାପତି, ବ୍ରାହ୍ମଣ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ସେଠାରେ ପହଞ୍ଚିଲା ବେଳକୁ ସେ ଦିବ୍ୟ ସୁନ୍ଦର ମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିପାରିନାହାନ୍ତି, ସ୍ୱପ୍ନରେ କରିଛନ୍ତି ନୀଳମାଧବଙ୍କର। ତେଣୁ ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ସାନ୍ତ୍ୱନା ଦେବା ପାଇଁ ସେଠି ଶୂନ୍ୟବାଣୀ କଲେ ମହାପ୍ରଭୁ, ଦୁଃଖ କର ନାହିଁ। ନୀଳମାଧବ ପୁଣି ଦାରୁ ରୂପରେ ପ୍ରକଟିତ ହେବେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସିନ୍ଧୁ ତୀରରେ ଦାରୁଙ୍କୁ ଦର୍ଶନ କରି ତହିଁରୁ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ରୂପ ମାନେ ଦେଖିବେ, ପଠାଣି ସାମନ୍ତ ମଧ୍ୟ କହିଲେ, ରସିକ ନାଗର ରସାନନ୍ଦ ମହାପ୍ରଭୁ ଯା ପୂର୍ବ ପରାର୍ଦ୍ଧ, ପଠାଣି ସାମନ୍ତ କହିଲେ ଯିଏ ପୂର୍ବରେ ଇଏ ନୀଳାଚଳ ଗୁହା ଭିତରେ ନୀଳମାଧବ ରୂପରେ ଯେଉଁ ପ୍ରଭୁ ପୂଜା ପାଉଥିଲେ, ଆଉ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ରୂପରେ ପୁରୁଷୋତ୍ତମ ରୂପରେ ପୂଜା ପାଉଛନ୍ତି। ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଯା ପୂର୍ବତ୍ର ପରାର୍ଦ୍ଧକେସ୍ମ ବସତି ଶ୍ରୀମାଧବାଖ୍ୟାମ ଦଧତ ଗୁପ୍ତ କ୍ଲୁପ୍ତ ମହେନ୍ଦ୍ର ନୀଲ ତନୁରୁଂ ନୀଳାଚଳାଗ୍ରସ୍ଥଳେ। ପ୍ରଥମ ପରାର୍ଦ୍ଧରେ ନୀଳଗିରି ଶିଖରରେ ଶ୍ରୀ ନୀଳମାଧବ ନାମରେ ପ୍ରଭୁ ବାସ କରୁଥିଲେ। ସେହି ପ୍ରଭୁ ଦ୍ୱିତୀୟ ପରାର୍ଦ୍ଧରେ ପତିତମାନଙ୍କର ଉଦ୍ଧାର କରିବା ପାଇଁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇଛନ୍ତି। ଆଉ ସେଇ ଲକ୍ଷ୍ମୀକାନ୍ତ ଶ୍ରୀ ଜଗନ୍ନାଥ ଆମମାନଙ୍କର ଦୁଃଖକୁ ଦୂର କରନ୍ତୁ, କ୍ଲେଶକୁ କଷ୍ଟକୁ ଦୂର କରନ୍ତୁ ପ୍ରଭୁ। ତେଣୁ ରସିକ ନାଗର ରସାନନ୍ଦ, ମହାପ୍ରଭୁଙ୍କ ଠାରୁ ରସିକ ଜଗତରେ କିଏ ଅଛି? ସବୁ ଦେବାଦେବୀଙ୍କର ଆପଣ ଦେଖିବେ ଶୟନ ବେଳେ ଆପଣ ଦେଖିବେ ସବୁ ଫୁଲ ଗୁଡ଼ାକ କଢ଼ା ହେଇଯିବ, ଯେଉଁ ପୁଷ୍ପମାଳ ଦିଆ ହେଇଥିବ, ତୁଳସୀ ଦିଆ ହେଇଥିବ, ସିଏ ସବୁ ଫୁଲ କଢ଼ା ହେଇଯିବ। ଆଉ ଏଠି କ'ଣ ହେବ? ଏଠି ଗଦା ଗଦା ମେଞ୍ଚା ମେଞ୍ଚା ଫୁଲ। ବଡ଼ସିଂହାରରେ ଯେତିକି ଫୁଲ ଦିନ ସାରା ଯେତିକି ପିନ୍ଧିଥିବେ, ରାତ୍ରି ବଡ଼ସିଂହାରରେ ତାର 2 ଗୁଣ ଫୁଲ ପିନ୍ଧିଦେବେ ମହାପ୍ରଭୁ। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଯୁଆଡ଼େ ଚାହିଁବେ କେବଳ ଫୁଲ ଆପଣ ଦେଖିବେ, ଶ୍ରୀଅଙ୍ଗମ ପୁଷ୍ପମୟ ମହାପ୍ରଭୁଙ୍କର। ଆଉ ସବୁ ଜାଗାରେ ଫୁଲ କଢ଼ା ହେବ, ଏଠି ଫୁଲ ଦିଆହେବ।
ପୁଣି ସେ କେତେ ପାଲା ଅଛି, ନଖ ତୁଳସୀ, ରେଖ ତୁଳସୀ, ବଡ଼ସିଂହାର ବେଶରେ ସୁବର୍ଣ୍ଣ ଅଳଙ୍କାର କିଛି ରହିନି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଚିତା ତ ଥାଏ, ରାହୁରେଖା ତ ସିଏ ସଂଯୁକ୍ତ ହେଇକରି ଥାଆନ୍ତି, କିନ୍ତୁ କୁଣ୍ଡଳଟା ହେବ ସିଏ ମଧ୍ୟ ପୁଷ୍ପରେ। ଆଉ ଏମିତି ରସିକ ଠାକୁର କେଉଁଠି ଅଛନ୍ତି? କୁହାଯାଏ ଯେ ପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ଶ୍ରୀ ସହ ମାନୁଷ ଲୀଳୟା। କିନ୍ତୁ ଏ ରାତ୍ରି ସମୟଟା ଆପଣ ଦେଖନ୍ତୁ, ଏ ରାତ୍ରି ସମୟଟା ଏଠି ବଡ଼ ସିଂହାର ବେଶ, ମହାପ୍ରଭୁ ଅଧିକ ପୁଷ୍ପ ପରିଧାନ କରିବେ ଏବଂ ଆହୁରି ଅନେକ କଥା ରହିଛି। ତେଣୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି କ୍ଷେତ୍ରକୁ, ମହାପ୍ରଭୁ ନୀଳମାଧବଙ୍କର ଦର୍ଶନ କରିପାରିନାହାନ୍ତି। ସେଇଠି ଶୂନ୍ୟବାଣୀ ହେଇଛି, ତ ଦାରୁ ରୂପରେ ପାଇ ପ୍ରାପ୍ତ ହେଇଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି। ତ ମହାପ୍ରଭୁଙ୍କର ପୂର୍ବ ରୂପ ନୀଳମାଧବ ରୂପ, ନୀଳେନ୍ଦ୍ରମଣି ପାଷାଣମୟୀ ମୂର୍ତ୍ତି ପୁରାତନୀ ଇନ୍ଦ୍ର ନୀଳମୟୋଦେବ ଆସ୍ତେ ଚକ୍ର ଗଦାଧର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣ ବୋଲି ମଧ୍ୟ କହନ୍ତି, ରସିକ ନାଗର ରସାନନ୍ଦ। ତ ମହାପ୍ରଭୁ ବିରାଜମାନ କରିଛନ୍ତି ଏଠି। ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ସହିତ ପତିତ ପାବନଙ୍କ ଦର୍ଶନ କରୁଛେ, ଏକା ସାଥିରେ ପ୍ରଣାମ କରିଦେବା। ପ୍ରଭୁଙ୍କର ଯୁଗଳ ଦର୍ଶନ ଆମେ ମହାପ୍ରଭୁଙ୍କର ମାଙ୍କର କରୁଛେ, ପ୍ରଣାମ କରିଦେବା। ତ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣ ବୋଲି ମଧ୍ୟ କୁହାଯାଇଛି। ଆପଣ ଦେଖିବେ ଧ୍ୟାନରେ, ପିନାଙ୍ଗମ ଦ୍ୱିଭୁଜମ କୃଷ୍ଣଂ ପଦ୍ମ ପତ୍ରାୟତେ କ୍ଷଣମ। ଆଉ ସେଥିପାଇଁ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରୁକ୍ମିଣୀ ହରଣ, କୃଷ୍ଣ ଜନ୍ମୋତ୍ସବ, ନନ୍ଦୋତ୍ସବ ପ୍ରଭୃତି ପର୍ବପର୍ବାଣୀ, ଯାନି ଯାତ୍ରାରେ କୃଷ୍ଣଙ୍କର ଲୀଳା ସବୁ ଶ୍ରୀମନ୍ଦିରରେ ପାଳିତ ହୁଏ। ଦେଖିବେ ଆପଣ, କିନ୍ତୁ ଗୋଟେ ବିଚିତ୍ର କଥା, ମାନେ ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ଏଠି ଅଭିନ୍ନ ବୋଲି କୁହାଗଲା, କିନ୍ତୁ ଜନ୍ମାଷ୍ଟମୀ ନୀତି ପାଇଁ, ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଇଁ ଜଗନ୍ନାଥଙ୍କର ଆଜ୍ଞାମାଳ ଦରକାର, ନହେଲେ ନୀତି ହେଇପାରିବନି। ଏବଂ ଜଗନ୍ନାଥଙ୍କ ଅନୁମତି ଦରକାର ବୋଲି ନୀଳାଦ୍ରି ମହୋଦୟ ମାନେ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଇଦାନମ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ ଆଜ୍ଞାଙ୍କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ହେ ଦାରୁ ବ୍ରହ୍ମ, କୃଷ୍ଣଙ୍କର ଜନ୍ମନୀତି ହେବ, ଆପଣ ଆଜ୍ଞା ଦେଲେ। ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ମାନେ କେଡ଼େ ବିଚିତ୍ର କଥା ଦେଖନ୍ତୁ। ମାନେ କୃଷ୍ଣଙ୍କୁ ଜଗନ୍ନାଥଙ୍କୁ ଏଠି ଅଭିନ୍ନ ବୋଲି କୁହାଗଲା, କିନ୍ତୁ ତାଙ୍କର ଜନ୍ମନୀତି ପାଇଁ ତାଙ୍କୁ କୁହାଯିବ କ'ଣ ନା ଆଜ୍ଞାଙ୍କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ତେଣୁ କୁହାଗଲା କ'ଣ ନା ଗତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳ ପତିର୍ଗତି। ମାନେ ସମସ୍ତ ଅବତାର ସକଳ ତୀର୍ଥ ମହାପ୍ରଭୁଙ୍କ ଠାରୁ ସୃଷ୍ଟ ସବୁ ସମ୍ପ୍ରଦାୟର ଶ୍ରେଷ୍ଠ ସାଧକ ଗଣ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସିଦ୍ଧିଲାଭ କରିଛନ୍ତି ବୋଲି ଆପଣ ଦେଖିବେ, ମାନେ ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି ସମସ୍ତେ। ଶ୍ରୀ ଜଗନ୍ନାଥ ସମସ୍ତଙ୍କର, ସବୁ ସମ୍ପ୍ରଦାୟର, ସବୁ ଧର୍ମର ବୋଲି ସମସ୍ତେ ମାନିଛନ୍ତି। ସେ ଅନିରୁଦ୍ଧ, ଯାହାଙ୍କୁ ରୁଦ୍ଧ ବା ସୀମିତ କରାଯାଇ ନପାରେ, ସେଇଥିପାଇଁ ତ ତାଙ୍କର ନାମ ଜଗନ୍ନାଥ। ଆଉ ରସିକ ନାଗର ରସାନନ୍ଦ ଯେଉଁ କଥା ଆମେ କହୁଥିଲୁ, କେତେ ଯାତ୍ରା, ଯାନି ଯାତ୍ରା, ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଯାତ୍ରା ଥିବ, ପ୍ରତ୍ୟେକ ଦିନ କିଛି ନା କିଛି ଲୀଳା ଥିବ, ନୀତି ଥିବ, ରସାନନ୍ଦ। ତେଣୁ ମହାପ୍ରଭୁ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦେଖେ ପରମାନନ୍ଦ ପ୍ରାପ୍ତ ହୋଇଥାଏ। ଆନନ୍ଦ କନ୍ଦଙ୍କ ଦର୍ଶନ କରି, ରସିକ ନାଗର ରସାନନ୍ଦଙ୍କ ଦର୍ଶନ କରି ଏ ଯାବତ କଥାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ଏବେ ଆସନ୍ତୁ ଆମେ ଅବଗତ ହେବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, କାର୍ଯ୍ୟସୂଚୀକୁ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।